ଏ କଥା ଦ୍ୱାପର ଯୁଗର। ସେପଟେ ଚାଲିଥାଏ ମହାଭାରତ ଯୁଦ୍ଧ, ଆଉ କେତେ ଯେ ପ୍ରାଣ ଚାଲି ଯାଉଥାଏ କ୍ଷଣ କ୍ଷଣରେ। କଇଁ କଇଁ ହୋଇ କାନ୍ଦୁଥାନ୍ତି ବିରାଟଙ୍କ ରାଣୀ ସୁଦେଷ୍ଣା। ତାଙ୍କର ଗୋଟିଏ ବୋଲି ପୁଅ ଉତ୍ତର ଏହି ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଥାଏ। କେମିତି ଯେ ଗୋଟେ ମାଆର ମନ ଶାନ୍ତ ହୋଇପାରିବ? ପୁଅର ମୃତଦେହକୁ ହାତରେ ଧରି ଭୋ ଭୋ ହୋଇ କାନ୍ଦୁଥିଲେ ସୁଦେଷ୍ଣା। କହୁଥିଲେ, ହେ ପ୍ରଭୁ, ମୋର ଗୋଟିଏ ବୋଲି ପୁଅ, ତାକୁ ତମେ ମୋଠୁ ଛଡ଼େଇ ନେଲ। କ'ଣ ଭାବି ତମେ ମୋ କୂଳ ଶୂନ୍ୟ କରିଲ ପ୍ରଭୁ? କ'ଣ ତମେ ଗୋଟେ ମା ମନର ଦୁଃଖ ବୁଝିପାରୁନା? ତମେ ପରା ଜଗତର ନାଥ କୁହାଉଛ, ତମେ ପରା ଭକ୍ତର ଭଗବାନ ବୋଲାଉଛ, ହେଲେ ଆଜି ଏଭଳି ଦୁଃଖ ମୋତେ କାହିଁକି ଦେଲ? କାହିଁକି ଦେଲ ପ୍ରଭୁ, କାହିଁକି ଦେଲ? ଉତ୍ତର ମୋ ପୁତ୍ର। ପ୍ରଭୁଙ୍କ ମନ ଏତିକିରେ ତରଳିଗଲା, ଆଉ ସେ ଦୁଃଖ ଭରା କ୍ରନ୍ଦନ ସହ୍ୟ କରିପାରିଲେ ନାହିଁ। ପ୍ରଭୁଙ୍କ ମୁହଁରୁ ବାହାରିଗଲା, ହେ ମାତେ, ତମେ ଆଉ କାନ୍ଦ ନାହିଁ। ତମ କ୍ରନ୍ଦନ ମୋ ହୃଦୟକୁ କ୍ଷୁଣ୍ଣ ବିକ୍ଷୁଣ୍ଣ କରିଦେଉଛି, ଆଉ ମୁଁ ତମ ଦୁଃଖ ବୁଝିପାରୁଛି। ତେଣୁ ମୁଁ ତମକୁ କଥା ଦେଉଛି ମାତେ, ମୁଁ ହିଁ ତୁମର ପୁତ୍ର ହେବି। ଏକଥା ଶୁଣିବା ମାତ୍ରେ ସୁଦେଷ୍ଣାଙ୍କ ଦୁଃଖ କମ୍ ହେଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦିନର କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମରେଶ ଆପଣଙ୍କ ପାଖକୁ ନେଇକି ଆସିଛି ଦ ପୁରୀ ଟ୍ରାଭେଲର 9 ଦିନ 9 କାହାଣୀ। କାହାଣୀଟି ହେଲା ପ୍ରଭୁ କରନ୍ତି ମଣିଷର ପିଣ୍ଡଦାନ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ତୋଳିଲେ, ଆଉ ସେଥିରେ ତିନି ଠାକୁରଙ୍କୁ ପ୍ରତିଷ୍ଠା କଲେ। ସେ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଲା, ସେଥିରେ ପ୍ରଭୁ ପୂଜା ପାଇଲେ। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଥିଲେ। ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନକୁ ଆଉ ଏକ କଥା ଘାରିଥିଲା। ସେ ମନେ ମନେ କ'ଣ ଭାବୁଥିଲେ କେଜାଣି, ସେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଥରେ ଆବିର୍ଭାବ ହେଲେ ଆଉ କହିଲେ, ଯଦି ଆଗକୁ ଯାଇ ମୋ ପରିବାର କୌଣସି ଉତ୍ତର ପୁରୁଷ ଏହି ମନ୍ଦିରକୁ ନିଜର ବୋଲି କହିବ, ନିଜତ୍ୱ ଜାହିର କରିବ, ତେବେ ମୋ ଭକ୍ତିର କୌଣସି ମୂଲ୍ୟ ରହିବ ନାହିଁ, ଆଉ ମୋର ଧର୍ମ ନଷ୍ଟ ହେବ। ଆଉ ଏପରି ଏକ ଧର୍ମହାନି ଦେଖିବା ପୂର୍ବରୁ ମୋର ବଂଶକୁ ବୁଡ଼ିଯିବାର ବର ପ୍ରଦାନ କରନ୍ତୁ ପ୍ରଭୁ। ଆଶ୍ଚର୍ଯ୍ୟ ହୋଇ ପ୍ରଭୁ କହିଲେ, ଆରେ ରାଜନ, ଏ କି ବର? କେହି କ'ଣ ନିଜ ବଂଶ ବୁଡ଼ିଯିବାର ବର ମାଗିପାରେ? କିନ୍ତୁ ତମ ଯୁକ୍ତି ବି ଉଚିତ, ତେଣୁ ମୁଁ ତୁମର ମନସ୍କାମନା ନିଶ୍ଚିତ ପୂରଣ କରିବି। ତଥାସ୍ତୁ। ଏ କଥା ଶୁଣିବା ମାତ୍ରେ ଦ୍ରୁତ ଗତିରେ ଧାଇଁ ଆସିଲେ ମହାରାଣୀ ଗୁଣ୍ଡିଚା। ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ କହିଲେ, ହେ ପ୍ରଭୁ, ଯେଉଁ ରାଜା ତାଙ୍କ ଜୀବନର ସମସ୍ତ ସୁଖକୁ ଉତ୍ସର୍ଗ କରି କେବଳ ଆପଣଙ୍କୁ ଚିନ୍ତା କଲେ, ଆପଣଙ୍କୁ ଏଠି ପ୍ରତିଷ୍ଠା କଲେ, ଆପଣ ତାଙ୍କ ବଂଶକୁ ବୁଡ଼ାଇଦେଲେ, ଏ କି ନ୍ୟାୟ ପ୍ରଭୁ? ଏ ବର ତ ରାଜା ନିଜ ଇଚ୍ଛାରେ ମୋତେ ମାଗିଲେ, ଏଥିରେ ମୁଁ ବା କ'ଣ କରିପାରିବି? ଆଉ ଏଥିରେ ମୋର ଦୋଷ ରହିଲା କେଉଁଠୁ? ପ୍ରଭୁ ଉତ୍ତର ଦେଲେ। ରାଣୀ କହିଲେ, ହେ ପ୍ରଭୁ, ଆପଣଙ୍କୁ କେଉଁ କଥା ଅଗୋଚର? ମୋ ସ୍ୱାମୀ କ'ଣ ନିଜକୁ ରାଜା ବୋଲି ଭାବୁଛନ୍ତି? ଆପଣଙ୍କୁ ହିଁ ସର୍ବସ୍ୱ କରି, ଆପଣଙ୍କ ନାମ ଜପ କରି, ସୁଖ ଦୁଃଖକୁ ଏକ କରି ସେ ଆପଣଙ୍କ ଭକ୍ତିରେ ବିମୋହିତ ହୋଇପଡ଼ିଛନ୍ତି ପ୍ରଭୁ। କେତେବେଳେ ଆପଣଙ୍କ ନାମ ନେଇ ତାଙ୍କ ଚକ୍ଷୁରୁ ଲୋତକ ଧାରା ଝରୁଛି ତ ଆଉ କେତେବେଳେ ପାଗଳ ପ୍ରାୟ ସେ ହସୁଛନ୍ତି। ସେ କ'ଣ ଆଉ ମଣିଷ ହେଇ ଅଛନ୍ତି ପ୍ରଭୁ? ସେ ତ ଆପଣଙ୍କ ପାଇଁ ପାଗଳ ହେଇଯାଇଛନ୍ତି। ଆଉ ଏମିତି ଏକ ପାଗଳ ଯେ କ'ଣ ମାଗି ନପାରେ। ସେ ପାଗଳ ପ୍ରାୟ ମନବାଞ୍ଛା ଆପଣଙ୍କ ପାଖରେ ରଖିଲେ, ଆଉ ଆପଣ ତାଙ୍କ ମନବାଞ୍ଛା ପୂରଣ କରି କ'ଣ ଠିକ୍ କଲେ ପ୍ରଭୁ? ରାଣୀ ଭୋ ଭୋ ହେଇ କାନ୍ଦିଲେ ଆଉ କହିଲେ, ହେ ପ୍ରଭୁ, ବଂଶ ବୁଡ଼ିଗଲେ ଅଧମ ସ୍ୱାମୀ ସ୍ତ୍ରୀ ଦୁଇଟିଙ୍କୁ କିଏ ପିଣ୍ଡ ଦେବ ପ୍ରଭୁ? ପୁତ୍ର ହିଁ ତ ପିଣ୍ଡଦାନର ଅଧିକାରୀ। ପୁତ୍ର ହାତରୁ ପିଣ୍ଡ ପ୍ରାପ୍ତ ହେଇ ପୂର୍ବପୁରୁଷଙ୍କର ଆତ୍ମା ଜନ୍ମ ମୃତ୍ୟୁର ଆବର୍ତ୍ତନ ଚକ୍ରରେ ଘୂରିପାରେ, ନହେଲେ ସେ ଆତ୍ମା ଏଇ ଇଏ ଧାମରେ ଅଟକି ରହିଯିବ। ମା ଗୁଣ୍ଡିଚାଙ୍କର ଏଭଳି ଯୁକ୍ତିରେ ପ୍ରଭୁ ହାର ମାନିଲେ ଆଉ କହିଲେ, ମାତେ, ମୁଁ ଜଗନ୍ନାଥ, ଆଉ ମୁଁ ହିଁ ତ ତୁମ ପୁତ୍ର। ତୁମେ ବ୍ୟସ୍ତ ହୁଅ ନାହିଁ ମାତେ, ମୁଁ ହିଁ ତୁମର ପିଣ୍ଡ ଦାନ କରିବି। ଆଉ ଅପୁତ୍ରିକ ଇନ୍ଦ୍ରଦ୍ୟୁମ୍ନ ମୋକ୍ଷ ପ୍ରାପ୍ତିର ସୁଯୋଗ ପାଇବେ। ଜଗନ୍ନାଥଙ୍କୁ ପୁତ୍ର ରୂପରେ ପାଇ ମାତା ଗୁଣ୍ଡିଚା ଏହାକୁ ତାଙ୍କ କୋଟି ଜନ୍ମର ସୁକର୍ମର ଫଳ ଭାବେ ଗ୍ରହଣ କରିନେଲେ। ହେଲେ ସତ୍ୟତା କିଛି ଅଲଗା ଥିଲା। ଏହା ସମ୍ଭବ ହେଲା କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ପ୍ରତିଶ୍ରୁତି ରକ୍ଷା କଲେ। ହେ ପ୍ରଭୁ, କି ଅଦ୍ଭୁତ ଲୀଳା ତୁମର! ତୁମେ ହିଁ ଜଗତ ପିତା, ହେଲେ ତମେ ହିଁ ପୁତ୍ର ହେଇ ସମସ୍ତ ପୟା ଶ୍ରାଦ୍ଧ ଦିନ ପିତା ଇନ୍ଦ୍ରଦ୍ୟୁମ୍ନଙ୍କର ପିଣ୍ଡଦାନ କରୁଛ। କି ଅପୂର୍ବ ସେ ଲୀଳା! ଆଉ ଏସବୁ ହେଲା କେବଳ ନିଜର ଗୋଟିଏ ବାକ୍ୟ ରକ୍ଷା କରିବା ପାଇଁ। ମନେ ପକାନ୍ତୁ, ପୂର୍ବରୁ କହିଥିଲି ନା, ଦ୍ୱାପର ଯୁଗରେ ପୁତ୍ର ଉତ୍ତରର ମୃତ୍ୟୁରେ ମ୍ରିୟମାଣ ହେଇ ଯେବେ ମାତା ସୁଦେଷ୍ଣାଙ୍କ ପ୍ରଭୁଙ୍କୁ କୈଫିୟତ ମାଗିଥିଲେ, ସେତେବେଳେ ପ୍ରଭୁ କହିଥିଲେ, ବ୍ୟସ୍ତ ହୁଅନି ମାତେ, ସମୟ ଆସିବ ଆଉ ମୁଁ ହିଁ ତୁମର ପୁତ୍ର ହେବି। ଆଉ ଆଜି ସେଇଥିପାଇଁ ସେ ହେଲେ ମା ଗୁଣ୍ଡିଚା, ଆଉ ତମେ ହେଲ ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର, ଆଉ ନିଜ ହାତରେ ହିଁ ତାଙ୍କୁ ପିଣ୍ଡ ପ୍ରଦାନ କଲ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା। ଆଜି ପାଇଁ ଦ ପୁରୀ ଟ୍ରାଭେଲର 9 ଦିନ 9 କାହାଣୀରେ ଏତିକି। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଜୟ।